ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଗତକାଲି ଆଦିତ୍ୟଙ୍କ ପତ୍ନୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବା ବେଳେ ଆଜି 3 ଜଣଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରୁଛି କ୍ରାଇମବ୍ରାଞ୍ଚ। ପିପୁଲ ଫର ସେବାର ସଦସ୍ୟ ପପୁ, ବିକାଶ, ଦୀପକଙ୍କର ଟେଷ୍ଟ କରାଯାଉଛି। ଗତକାଲି ବିଦ୍ୟାଶ୍ରୀଙ୍କୁ 5 ଘଣ୍ଟାର ଜେରା ବେଳେ 50 ପ୍ରଶ୍ନ କରିଥିଲା କ୍ରାଇମବ୍ରାଞ୍ଚ। ବୟାନରେ ତାଳମେଳ ନ ରହିବାରୁ ପତ୍ନୀ ବିଦ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରିଥିଲା କ୍ରାଇମବ୍ରାଞ୍ଚ। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ 5 ଦିଗକୁ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିଲା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ନିହାତି ଭାବରେ ଇଏ ହେଉଛି ବର୍ତ୍ତମାନର ଖବର ଯାହା ପହଞ୍ଚୁଛି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଗତକାଲି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବା ବେଳେ ଆଜି 3 ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରୁଛି କ୍ରାଇମବ୍ରାଞ୍ଚ। ପିପୁଲ ଫର ସେବାର ସଦସ୍ୟ ପପୁ, ବିକାଶ, ଦୀପକଙ୍କର ଟେଷ୍ଟ କରାଯାଉଛି। ଗତକାଲି ବିଦ୍ୟାଶ୍ରୀଙ୍କୁ 5 ଘଣ୍ଟାର ଜେରା ବେଳେ 50 ପ୍ରଶ୍ନ ପଚାରିଥିଲା କ୍ରାଇମବ୍ରାଞ୍ଚ ଏବଂ ବୟାନରେ ତାଳମେଳ ନ ରହିବାରୁ ପତ୍ନୀ ବିଦ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ 5 ଦିଗକୁ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିଲା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅଛନ୍ତି ଅରୁଣ ସାହୁ। ଅରୁଣ, ଗତକାଲି ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା ଏବଂ 50ଟି ପ୍ରଶ୍ନକୁ ସାମ୍ନା କରିବାକୁ ପଡ଼ିଥିଲା। ଆଜି ପିପୁଲ ଫର ସେବାର ଆଉ 3 ଜଣ ସଦସ୍ୟଙ୍କର ଏହି ଟେଷ୍ଟ କରାଯାଉଛି ଏବଂ କ'ଣ ଆଶା କରାଯାଇପାରେ?
ଦେଖନ୍ତୁ, ଯଦି କହିପାରିବା ଯେଉଁ ଲାଇ ଡିଟେକ୍ସନର ଡେର ଆଜି ହେଉଛି ଦ୍ୱିତୀୟ ଦିନ ରହିଛି। ଆଜି ଦେଖିବେ ଯାହାକି ପିପୁଲ ଫର୍ ସେବାର ଯେଉଁ 3 ଜଣ ଅଛନ୍ତି ବା ଆଦିତ୍ୟଙ୍କର 3 ଜଣ ସହଯୋଗୀ ଯଦି କହିପାରିବା, ପପୁ ଓରଫ ଯିଏକି କହିପାରିବା ସ୍ମୃତିରଞ୍ଜନ ସେଠୀ, ଏହା ସହିତ ବିକାଶ ବରାଳ, ଆଉ ଜଣେ ହେଉଛନ୍ତି ଦୀପକ ବେହେରା, ଯିଏକି ପପୁ, ବିକାଶ, ଦୀପକ ଏମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଯାହାକି ଏକ୍ସପର୍ଟ ମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ଯେଉଁ ସ୍ୱତନ୍ତ୍ର ଭାବରେ ଯେଉଁ ପ୍ରଶ୍ନ ତିଆରି କରାଯାଇଛି ସେମାନଙ୍କୁ ମଧ୍ୟ ଏଥିରେ ପଚରାଯିବ। ପୂର୍ବର ଯେଉଁ ଜେରା କରାଯାଇଥିଲା, ପୂର୍ବରୁ ଯେଉଁ ବୟାନ ରେକର୍ଡ଼ କରାଯାଇଥିଲା, ସେମାନଙ୍କର ସେତେବେଳର ସବୁ ଯେଉଁ ପ୍ରଶ୍ନ ଗୁଡ଼ିକ ଉତ୍ତର କ'ଣ କ'ଣ ଦେଇଥିଲେ ସେ ଉତ୍ତରକୁ ମଧ୍ୟ ରଖାଯାଇଛି। ଆଜି 3 ଜଣ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରଶ୍ନ ମଧ୍ୟ ତିଆରି କରାଯାଇଛି। ଫରେନ୍ସିକ୍ ଟିମ୍ର ଏକ୍ସପର୍ଟ ଆଉ ଜଣେ ଯେଉଁ ଆଇଓ ଅଛନ୍ତି, ତଦନ୍ତକାରୀ ଅଫିସର, ସେମାନେ ମଧ୍ୟ ବସିବେ। ସେମାନଙ୍କୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ତାଙ୍କ ଠାରୁ ଯେଉଁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚରାଯାଉଛି। ତ ନିହାତି ଭାବରେ ଦେଖିବେ ଆଦିତ୍ୟଙ୍କର ଯଦି କହିପାରିବା ମୁଖ୍ୟ ସହଯୋଗୀ ଯେହେତୁ ପପୁ, ବିକାଶ ଥିଲେ। ପପୁ ହେଉଛନ୍ତି ପିପୁଲ ଫର୍ ସେବାର ଟ୍ରେଜରର ଥିଲେ। ସେଇଭଳି ଭାବରେ ବିକାଶ ଯିଏକି ଆଦିତ୍ୟଙ୍କର ନିକଟତମ ସହଯୋଗୀ ଥିଲେ ବା ପୁରା ତାଙ୍କର ଗୋଟେ ଭାଇ ଭଳି ଥିଲେ। ଦୀପକ ମଧ୍ୟ ସେ ଆଉ ଅନ୍ୟ ଜଣେ ସଦସ୍ୟ। ତ ଦେଖିବେ ଏ ଘଟଣାକୁ ନେଇ ପୁରା ଗୋଟେ ପ୍ରକାର ଯେଉଁ ଆରୋପ ପ୍ରତ୍ୟାରୋପ, ଆରୋପ ଦୋଷ ଲଦାଲଦି ଯେଉଁ ହେଉଥିଲେ, ନିହାତି ଭାବରେ ଏ ଦିଗରେ ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ଆଜି ଅଧିକ ଜିନିଷ ପଚରାବ। କାହିଁକିନା ପପୁକୁ ଏଥି ପଚରାଯିବ ଯେ ପପୁ ପୂର୍ବରୁ 30,000 ଟଙ୍କା ନେଇଥିଲେ, ପରବର୍ତ୍ତୀ ସମୟରେ 70,000 ଟଙ୍କା ନେଲେ, ଯାହାକୁ ନେଇକରି ବିଦ୍ୟାଶ୍ରୀ ଆଉ ଆଦିତ୍ୟଙ୍କ ମଧ୍ୟରେ ଗୋଟେ ଯେଉଁ ଟଙ୍କା କାରବାରକୁ ନେଇ ଗୋଟେ ଝଗଡ଼ାର ସୂତ୍ରପାତ ଆରମ୍ଭ ହୋଇଥିଲା, କଳହ ଲାଗିଥିଲା। ସେ 70,000 ଟଙ୍କା କାଳେ ସୁଝି ପାରିବ ନା ନାହିଁ ତାକୁ ନେଇ ମଧ୍ୟ ବିବାଦ ହୋଇଥିଲା, ଯାହାଫଳରେ ସେ ପପୁ ଏ ଲାଇନ୍କୁ ଆସିଥିଲେ। ସେ ପରବର୍ତ୍ତୀ ସମୟରେ ବିକାଶକୁ କାଳେ ଆଦିତ୍ୟ କହିଥିଲେ କି ବାହା ହୋଇ ତାଙ୍କୁ ଭୁଲ କଲି ଆଉ ପାରିବାରିକ ବା ବୈବାହିକ ଜୀବନ ଠିକ୍ ନଥିବା କଥା କହିଥିଲେ। ସେଭଳି ଦୀପକ ମଧ୍ୟ ସେ ଜଣେ ସଦସ୍ୟ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ସୁଇସାଇଡ୍ ନୋଟ୍ରେ ସେ ସିଧାସଳଖ ମେନସନ୍ କରିଥିଲେ କି ମୁଁ ତ ଯେତେବେଳେ ଆଦିତ୍ୟଙ୍କର ମୃତ୍ୟୁ ହୋଇଛି ବିକାଶକୁ ପଦବୀ ଦେଇଥିଲେ, ସେଭଳି ଭାବରେ ପପୁକୁ ମଧ୍ୟ ପଦବୀ ଦେଇଥିଲେ। ନିହାତି ଭାବରେ ଏ ଦିଗକୁ ନେଇକରି ଅନେକ କଥା ପଚରାଉଚରା କରାଯିବ, କାହିଁକିନା ଯେତେବେଳେ କ୍ରାଇମବ୍ରାଞ୍ଚ ଜେରା କରୁଥିଲା, ଇନଭେଷ୍ଟିଗେସନ କରୁଥିଲା, ସେହି ସମୟରେ ବିଦ୍ୟାଶ୍ରୀ ଗୋଟେ କଥା ଉଠାଇଥିଲେ କି ଯେ ସେମାନେ ସବୁବେଳେ ପ୍ରତିଦିନ ଆଦିତ୍ୟଙ୍କୁ ଟଙ୍କା ମାଗୁଥିଲେ, ଟଙ୍କା କାରବାର ହିଁ ସବୁଠାରୁ ଗୋଟେ ବଡ଼ ଦିଗକୁ ସେ ସୂଚାଉଥିଲେ। ତ ବର୍ତ୍ତମାନ ଯେଉଁ ଯାହାକି ଏ 3 ଜଣକୁ ଲାଇ ଡିଟେକ୍ସନ କରାଯିବ, ସତ ମିଛର ପରୀକ୍ଷା ନିରୀକ୍ଷା କରାଯିବ, ଆଉ କେତେ ସତ କହୁଛନ୍ତି କେତେ ମିଛ କହୁଛନ୍ତି, ଯେହେତୁ ପୂର୍ବରୁ ଅନେକ ବୟାନ ଅଦଳବଦଳ ହୋଇଛି, ବୟାନବାଜି ହୋଇଛି, ଆରୋପ ପ୍ରତ୍ୟାରୋପ ଲାଗିଛି, ଏସବୁର ପୁରା ଯେଉଁ ଖୁଲାସା ଯାହା ଗୋଟେ ପରେ ଗୋଟେ କରାଯିବ। ତ ଆଜି ସେଥିପାଇଁ ଫରେନ୍ସିକ୍ ଟିମ୍ ଆଉ ତାଙ୍କର ଏକ୍ସପର୍ଟ ଆଉ ଏ ଆଇଓ ମଧ୍ୟ ଅଛନ୍ତି, ସ୍ୱତନ୍ତ୍ର ପ୍ରଶ୍ନ ମଧ୍ୟ ତିଆରି ସରିଲାଣି, ସେମାନଙ୍କୁ ମଧ୍ୟ ପଚରାଉଚରା ବା ଫରେନ୍ସିକ୍ ଟିମ୍ ପଚରାଉଛି। ଗତକାଲି ଦେଖିବେ ବିଦ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା, ତାଙ୍କୁ ପାଖାପାଖି 5 ଘଣ୍ଟା ଧରି 5 ଘଣ୍ଟାରେ 50 ପ୍ରଶ୍ନ ପଚରାଯାଇଥିଲା। ବିଭିନ୍ନ ଦିଗକୁ ନେଇ ମଧ୍ୟ ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲେ, ଗୁଡ଼େଇ ତୁଡ଼େଇ ଜଟିଳ ପ୍ରଶ୍ନ ପଚାରିଥିଲେ। ତ ନିହାତି ଭାବରେ ଆଜି ମଧ୍ୟ ସେଭଳି ଭାବରେ ପ୍ରସ୍ତୁତ ହୋଇଅଛି ଫରେନ୍ସିକ୍ ଟିମ୍, ସେମାନେ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। ତମାମ ଆଦିତ୍ୟଙ୍କ ରହିଛି ଆଦିତ୍ୟଙ୍କ ମୃତ୍ୟୁକୁ ନେଇ ବିଭିନ୍ନ ଦିଗକୁ ନେଇ, ଯେମିତି ଗତକାଲି ବିଦ୍ୟାଶ୍ରୀଙ୍କୁ ମର୍ଡର ଆଙ୍ଗେଲରେ ତାଙ୍କୁ ଯେତେବେଳେ
ନିହାତି ଭାବରେ ଅରୁଣ, ବର୍ତ୍ତମାନ ଆମେ କହିପାରିବା କି ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ବର୍ତ୍ତମାନ ତଦନ୍ତକୁ ଜୋରସୋର କରିଛି କ୍ରାଇମ।
ତିଆରି କରି ପଚରାଯାଉଥିଲା, ଆଜି ମଧ୍ୟ ସମାନ ଢଙ୍ଗରେ ସେଭଳି ଭାବରେ ପପୁ, ବିକାଶ, ଦୀପକଙ୍କୁ ମଧ୍ୟ ପଚରାଉଚରା କରାଯିବ।